କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ଭାଗବତ ଭକ୍ତ ସମ୍ମିଳନୀ 2022 ସତ୍ସଙ୍ଗ ଅଧିବେଶନ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ସଭାପତି ଆଚାର୍ଯ୍ୟ ଦାଶରଥ ପ୍ରଧାନ। କେନ୍ଦୁଝର ଗୌଡ଼ ପୌରପାଳିକା ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ମୁଖ୍ୟ ଅତିଥି, ପ୍ରବଚକ ତଥା ଭଦ୍ରକ ଜିଲ୍ଲା ଆନନ୍ଦ ଦର୍ଶନ ପତ୍ରିକା ସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା, ପ୍ରାକ୍ତନ ପ୍ରାଧ୍ୟାପକ ତଥା ପୁରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସୁନୀଲ ରଥ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିଥିଲେ। ଉପସଭାପତି ରଘୁନାଥ ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ 13ଟି ବ୍ଲକ ଓ 5ଟି ପୌରାଞ୍ଚଳ ସଭାପତିମାନଙ୍କୁ ଉତ୍ତରୀୟ ଏବଂ ପ୍ରତ୍ୟେକ ବ୍ଲକ ତଥା ପୌରାଞ୍ଚଳର ଶ୍ରେଷ୍ଠ ବିବେଚିତ ଭାଗବତ ଟୁଙ୍ଗିକୁ ଉତ୍ତରୀୟ ସହିତ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମିତିର ଉପଦେଷ୍ଟା ଭଜ ବେହେରା ଓ କେନ୍ଦୁଝର ସହରର ଭାଗବତ ବିଭୂତି ସମ୍ପନ୍ନ ସଜ୍ଜନ ନାରାୟଣ ଚନ୍ଦ୍ର ଜେନାଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଭଜନ ଅର୍ଘ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗୋବିନ୍ଦ ପଟ୍ଟନାୟକ, ପୁରୁଷୋତ୍ତମ ଜେନା ଓ ପ୍ରମୋଦ ବେହେରା। ଟୁଙ୍ଗି ପଞ୍ଜୀକରଣ ଓ ପ୍ରତିନିଧି ଦେୟ ସଂଗ୍ରହ କରିଥିଲେ ଯଦୁମଣି ମହନ୍ତ, ଜଗବନ୍ଧୁ ରାଉତ, ଖଗେଶ୍ୱର ମହନ୍ତ, ହରେକୃଷ୍ଣ ବେଜ। ଆନନ୍ଦ ବଜାର ପରିଚାଳନାରେ ସହ ମହାକୁଡ଼ ରାଜାକିଶୋର ରାଉତ। ମୁଖ୍ୟ ଅତିଥି ଓ ଭାଗବତ ଭକ୍ତମାନଙ୍କର ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭ୍ୟ, ଆଭାସୀ ସତ୍ସଙ୍ଗ ସଭ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।